ନମସ୍କାର, ରିଙ୍କି, welcome back to my channel. ତ ଦେଖନ୍ତୁ, ଆଜି ମୁଁ ଆମର ସେମିନାର ଅଛି, ତ ସେମିନାର ଆସିଛୁ। ତ ସେମିନାରରେ କେତେ ଲୋକ ବସିଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଆର୍ୟନ ବେଦିକର ହେବ ଆମର ହେଉଛି ମେକଅପ୍ ଆଉ ସ୍କିନ୍ ଉପରେ ସବୁ ଦେଖାହେବ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଷ୍ଟେଜ୍ ଅଲରେଡ଼ି ସଜାସଜାଡ଼ି ସରିଲାଣି। ତ ଏବେ କେତେ କଷ୍ଟମର ଆସିଛନ୍ତି, କେତେ ଲୋକ ଆସିଛନ୍ତି, ବସିଯାଇଛନ୍ତି ଅଲରେଡ଼ି। ଆଉ ଏପଟେ ଲଞ୍ଚ ପାଇଁ ପୁରା ପ୍ରିପେୟାର ଚାଲିଛି ଏପଟେ। ଆଉ ଏପଟେ କେତେ ଲୋକ ଦେଖନ୍ତୁ, ପୁରା ଆର୍ୟନ ବେଦିକର ଚାଲିଛି। ତ ଦେଖିଲେ କେତେ ବଢ଼ିଆ ସେ କେତେ ଲୋକ ଆସିଛନ୍ତି, ପୁରା କେତେ ଆୟୋଜନ ଚାଲିଛି। ତ ଏବେ ଆମର ଗୋଟେ ଦିଦି ଆସିବେ, ମୁଁ ତାକୁ ୱେଟ୍ କରିଛି। ତ ମୁଁ ଆସିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ କେତେ ଲୋକ ସେମିନାରରେ ପୁରା ଦେଖନ୍ତୁ।
ना एंड क्रीम बाद में करते हो और फिर पैक लगाते हो। उन मैम का कहना था जैसे कंपनी ने दिया है वैसे ही हम करते हैं। अब हमारी कंपनी जिनको हम ये वाला फेशियल कर रहे हैं उसमें कोई क्रीम नहीं है, सारा जो भी कुछ है उसमें सब जेल फॉर्म में है। देखिए क्या होता है, अगर किसी की स्किन ऑयली है, अगर किसी की स्किन ऑयली है तो जेल फॉर्म यूज करेंगे, तो जेल फॉर्म यूज करेंगे। क्यों? जेल का काम क्या होता है? ऑयल को सक करता है, ठीक है, ऑयल को सक करता है, इसलिए हम ऑयली स्किन पे जेल यूज करते हैं। और अगर किसी की स्किन ड्राई है तो क्रीम यूज अब किसी बहुत सारे ब्रांड्स में ये स्टेप दिए हुए हैं और मुझ जैसे क्लाइंट हो, मैडम आपने क्रीम नहीं लगाई, मुझे मसाज नहीं दी आपने, मैंने टाइम देखा था, आपने टाइम बहुत कम दिया है मुझे।
जेल मसाज, क्रीम मसाज करेंगे।
ऐसे भी क्लाइंट होंगे आपके पास। तो हमें क्या करना है, अगर किसी की स्किन ऑयली है तो क्रीम पहले करनी है और जेल बाद में करना है, ठीक है। समझ में आया सबको? अगर किसी की स्किन ऑयली है क्रीम पहले और जेल बाद में। और देखिए जब बच्चा होता है ना, जब तक वो गिरता नहीं है तब तक उसे चलना नहीं आता। यस मैम, बिल्कुल लगेगा। स्टार्टिंग में जब हम कटिंग सीखते हैं तो हैंड कट जाते हैं, वो इसीलिए जब तक हमें हर्ट नहीं होगा तब तक हमें समझ में नहीं आएगा।
गिरने के बाद ही संभलते। ऐसा नहीं होता है। जैसे अगर आप एजुकेशन ले रहे हो और अच्छे से कर रहे हो तो कभी नहीं होता ना, लेकिन बाई चांस होता है तो डरने की जरूरत नहीं है। आप कोशिश करें, करते ही रहें।
करंट कोई इतना तेज नहीं लगता।
बहुत माइंड।
अच्छा, आपकी तो कोई मुझे एक ऐसा मेंबर है जो आपकी स्टाइलिंग में हेल्प कर सकते हैं।
ଲଞ୍ଚ ପାଇଁ ସବୁ ବାହାରିଲେ, ଲଞ୍ଚ ପାଇଁ ସବୁ ବାହାରୁଛନ୍ତି।
स्टाइलिंग बिल्कुल आती हो।
ତମେ କଣ ଖାଇଲ କୁହ?
ସାଧା ଖାଇଲି ଆଉ କଣ।
କଣ କଣ?
ଭାତ, ଡାଲି, ପନିର, ମିକ୍ସ।
ଇଲୋ ବାବା ଲୋ, ଏତେ ବଢିଆ ବଢିଆ। ଆମେ ଯୋଉ ଖାଇବା ଖାଇଲୁ ମାନେ କହିଲେ ନ ସରେ। ଖାଲି ମସଲା ମସଲି, ଏତେ ଭଲ ବି ନାହିଁ ଟେଷ୍ଟ।
ଆଇଁଷ ଖାଇଲେ?
ଚିକେନ। ଇଏ କଣ ଚୁଟି ଛାଡି ଛାଡି ଯାଉଛନ୍ତି ସବୁ। ଓହୋ, ଇଏ ନିବେଦା ଦିଦି ଆମର ପଳେଇଲା, ସିଏ ବେଶୀ ଫଟୋ ଉଠାଏ। ରୁବି, ତୁ କଣ କରୁଛୁ? କହିଲା ମୁଁ ସେଲ୍ଫିଟା ଉଠେଇ ଦିଏ। ମାର ଭିଡିଓ ହଉଛି। ଦିଦି ଆସ। ନା ନା, କଣ ଖାଉଛ? ଆଇସ୍କ୍ରିମ ଦେଖାଅ। ଦିଦି ଆଇସ୍କ୍ରିମ ଖାଉଛନ୍ତି। କେମିତି କଣ ଲାଗିଲା ଖାଇବା କହିଲ?
ଖାଇବା ପୁରା ଟେଷ୍ଟି ହେଇଥିଲା, ବଢିଆ ହେଇଥିଲା।
ଚିକେନ ମସଲା ପୁଳାଇ ପଡିଛି କହୁନ।
ଚିକେନରେ ଗୁଣ୍ଡ ମସଲା ପୁଳାଇ ପଡିଥିଲା।
ଗୁଣ୍ଡ ମସଲା ପୁଳାଇ ପଡିଛି ଚିକେନରେ। ଦେଖ, ସେଠି ଆମର ସବୁ ଫଟୋ ଉଠେଇବା ଚଲେଇଛନ୍ତି। ତମେ ଆଉ କଣ କହିବ ମୁଁ ଦେଖାଉଛି।
ଆମେ ରେଣୁକୁ ମିସ୍ କରୁଛୁ।
ବସିଯାଅ। ଇଏ କେତେ ସାଧା ଖାଇଲେ ପଚାରୁନୁ, ପୁରା ସାଧା ଖାଇଲେ। ତମରି ଘର ପାଖକୁ ଆଇଛନ୍ତି ବା?
ହଁ, କୋଉଠୁ?
ତମରି ଦେଉଳ ସାହି। ରୁବି, ଲିପଷ୍ଟିକଟା ଲଗେଇଲୁନି।
ଫଟୋ ଉଠେଇ ଦେ, ଉଠେଇଦେବି। ଲିପଷ୍ଟିକ୍ ଲଗେଇଛୁ? ରୁବିର ମୋର ବର୍ତ୍ତମାନ ଫଟୋ ଉଠେଇବୁ। ତୁ ଲିପଷ୍ଟିକ୍ଟା ଲଗେଇଲେ ମୁଁ ଯାଇକି ଫଟୋ ଉଠେଇବି। ଆଉ ରହ, ମୁଁ ଫଟୋ କରିଦଉଛି। ଦିଦି, ତମେ ଆଜି କ'ଣ ପାଇଁ ଆସିଛ?
ସେମିନାର ହଉଛି।
ସେମିନାର ଆଜି ଦିଦି ଆସିଛନ୍ତି। ଦେଖ, ଆମେ ଖାଇଲା ଟାଇମ୍ରେ ଦେଖେଇବୁ କେତେ ବଢ଼ିଆ ବଢ଼ିଆ। କ'ଣ କହିବ, କେମିତି ଲାଗୁଛି ବର୍ଷା?
लगाने का या कीचड़ लगाने का एक्चुअल टेक्निक क्या होती है?
ଚା ପିଇତେ ଯାଉନୁ।
डाली, बैठ लिया और सबसे पहले कहाँ लगाते हैं?
ଖାଲି ଏଇଠି ଗପୁଛନ୍ତି ଆଗରେ।
देखो, आप लोगों को ना मुझसे एक क्वेश्चन बार बार करना है। वो क्वेश्चन है क्यों, कब, कहाँ और कैसे।
ଥଣ୍ଡା ପବନ ପ୍ରୋଟେକ୍ଟ କରା ନା। ଦେଖ, ନିବେଦିତା ଦିଦି, ଆଉ ଦିଦି ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସୁଛନ୍ତି। ତମେ ଆଇସ୍କ୍ରିମ୍ ଖାଇବ?
ଗାଡ଼ି ଅଛି ନା? ମୁଁ ଗାଡ଼ି ନେଇନି, ମୁଁ ଅଟୋରେ ଆସିଛି।
ଦିଦି, ଗୋଟାଏ ଗୋଟାଏ ନେଇକି ଆଇଲ? ଗୋଟାଏ ସେଇଠି ଆଉ ମୁଁ ଆଙ୍କୁ ଦେଇଦେବି, ଧରିବେ। ଆଉ ଟିକେ ଟିକେ ମୋବାଇଲଟା ଖାଲି ଧରିଲ ଏମିତି, ଆମକୁ ଟିକେ ଦେଖେଇବ, ଆମ ଆଇସ୍କ୍ରିମ୍ ଦେଖିବ। ସେଇଠି ଆଉ ସେଇଠି ଆମ ଆଗେ ଦେଖ।
2 ଘଣ୍ଟା ମୁଁ ଯିବି ଆଣିବି।
ଦେଖ,
ପାଠ କର ମିସ୍ କଣ ପାଠ ଦେଇଛନ୍ତି ଜଲ୍ଦି କର।
ଦେଖାଯାଉଛି।
କଣ ଏକ୍ଜାମ 23 ତାରିଖରେ ହବ।
ରୁବି, ମୁଁ ଆଇସ୍କ୍ରିମ୍ ଖାଉଛି। କିଏ ଗୋଟେ ବୋଲବମ୍
ଭଲ
ଭଲ ଲାଗୁନି ଆଇସ୍କ୍ରିମ୍, ଖାଅ।
କହୁନ, ଆଇସ୍କ୍ରିମ୍ ଭଲ ଲାଗୁନି? କମ୍ପ୍ଲେନ୍ ଦିଅ।
ରଶ୍ମି ଦିଦି।
Thank you. ଠିକ ଅଛି, ଯାହା ହଉ ତମ ସହିତ।